ବାହାରିବ ସମାଧାନର ବାଟ। କାଲି ନବୀନ ଜଗନ ଭେଟଘାଟକୁ ନେଇ ନାନା କଳ୍ପନା ଜଳ୍ପନା, ସମାଧାନ ନେଇ ରଖାଯିବ ପ୍ରସ୍ତାବ। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ କଲମପୁର ଆସିଥିବା ବେଳେ ମମିତା ହତ୍ୟା ଘଟଣାକୁ କେନ୍ଦ୍ର କରି କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ କରିବା ସହ ବିଜେପି ପକ୍ଷରୁ ଅଣ୍ଡାମାଡ଼। ଫେଲ୍ ମାରିଛି ବିକାଶ ସ୍ଲୋଗାନ। କୋଭିଡ ବିପଦରେ ବଢ଼ିଲା ପିଲାଙ୍କ ଦୁର୍ଦ୍ଦଶା, ଶୀର୍ଷରେ ରହିଛି ମହାରାଷ୍ଟ୍ର। ଲଘୁଚାପ ବର୍ଷାରେ ଚେନ୍ନାଇର ସ୍ଥିତି ସଙ୍ଗୀନ, ଜଳମଗ୍ନରେ ସହରର ତଳି ଅଞ୍ଚଳ। ପାଣିପାଗ ବିଭାଗର ଚେତାବନୀ, ଆହୁରି 3 ଦିନ ହେବ ବର୍ଷା। ଦିଲ୍ଲୀରେ ବିଷ ହେଲା ଯମୁନା ପାଣି, ବଢୁଛି ଆମୋନିଆ ମାତ୍ରା, ଚିନ୍ତା ବଢ଼ାଉଛି କଳକାରଖାନାର ନିର୍ଗତ ବର୍ଜ୍ୟବସ୍ତୁ। ସ୍ୱାସ୍ଥ୍ୟ ସେବାରେ ସ୍ମାର୍ଟ ହେଲା କଳାହାଣ୍ଡି ଜିଲ୍ଲା। ନିଜ ହାତରେ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତି କରିବାକୁ ପ୍ରକ୍ରିୟା ଆରମ୍ଭ। 18 ବର୍ଷ ହୋଇଥିବା ଯୋଗ୍ୟ ଭୋଟର ଭାବେ କରିପାରିବେ ଆବେଦନ।